ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ପଳେଇ ଆସିଛୁ ମା ତାରା ତାରିଣୀ ମନ୍ଦିର ଗଞ୍ଜାମ ଜିଲ୍ଲାର। ତ ଦେଖିପାରୁଥିବେ ଏବେ ବହୁତ ଭିଡ଼ ଅଛନ୍ତି, ଭକ୍ତମାନେ ବହୁତ ଆସୁଛନ୍ତି ଏ ଟାଇମ୍ରେ। ତ ଏଭଳି ତ ଆମ ସାଙ୍ଗମାନେ ସବୁ ପଛରେ ଅଛନ୍ତି, ଦେଖନ୍ତୁ, ଦେଖିପାରୁଥିବେ। ଏ ସାଇଡ଼୍ରେ ଦେଖିପାରୁଥିବେ ସବୁ କିଛି ଆଭେଲେବଲ୍ ଏଠି, ସବୁ କିଛି ଖାଇବାକୁ ପୂଜା ସାମାନ ସବୁ କିଛି ମିଳୁଛି ମାଙ୍କର ଏଠି। ତ ଦେଖନ୍ତୁ, ଦୋକାନ ସବୁ ସୁବିଧା ଅଛି। ତ ଆମେ ଏପଟେ ହେଇକିରି ଉପରକୁ ଯିବୁ ସିଟ୍ରେ ଭାବିଛୁ। ତ ପାହାଚରେ ଯିବାର ଅଛି, ଗାଡ଼ି ଉପରକୁ ଆମର ଛାଡ଼ିଲେନି, ଭିଡ଼ ଅଛି ତ ସେଥିପାଇଁ। ତ ତାରା ତାରିଣୀ ମନ୍ଦିର କେବେ ଆପଣ ଆସିଛନ୍ତି ତ ନିଶ୍ଚୟ କମେଣ୍ଟ କରନ୍ତୁ। ତ ଦେଖିପାରୁଥିବେ ପିଲାମାନଙ୍କର ବି ଖେଳନା ବଢ଼ିଆ ବଢ଼ିଆ ଏଠି ଅଛି, ଦେଖନ୍ତୁ। ଭାଇ, ମନ୍ଦିର ଆଇଛ, ଟିକେ ଭଲ ଭଲ କଥା କୁହ। ଛାଡ଼। ଜୟ ମା ତାରା ତାରିଣୀ।
ଜୟ ମା ତାରା ତାରିଣୀ।
ଆଉ ଭାଇ, କିଛି କୁହ। ଆମର କେତେବେଳେ ଆସ ନା କଣ? ତ ବହୁତ ଭିଡ଼ ଏବେ ଚାଲିଛି। ତ ଆମେ ଆସିଛୁ, ତ ଦେଖିବା କେମିତି କ'ଣ ମାଙ୍କ ଦର୍ଶନ ହେଉଛି। ତ ଏ ସାଇଡ଼୍ ଦେଖିପାରୁଥିବେ ଖାଇବା ପାଇଁ ବି ବଢ଼ିଆ ବଢ଼ିଆ ସାମାନ ସବୁ ଅଛି। ୱାଟରମେଲନ୍ ଛୋଟ ଛୋଟ କପ୍ରେ ଦିଆହେଉଛି। ତ ଆଜିର ପାଗଟା ବି ଭଲ ଭଲ ଅଛି ପୁରା। ତ ମୌସମ ଭଲ ଅଛି, ମେଘୁଆ ମେଘୁଆ ଅଛି। ତ ଏ ସାଇଡ଼୍ରେ ଆମେ ଯିବା ଏବେ ସିଟ୍ରେ ଉପରକୁ। ଦେଖିପାରୁଥିବେ ବର୍ତ୍ତମାନ ଆମେ ଏପଟେ ଚାଲିଲୁ। ତ ପାଉଛରେ ଏବେ ଯିବୁ ବର୍ତ୍ତମାନ। ଚପଲ ତ ଏଇଠି ରଖିଲେ ହଜିଯିବ। ହଁ, ତ ଗାଇସ୍, ଦେଖିପାରୁଥିବେ ସବୁ ଚପଲ ବହୁତ ସେ ସାଇଡ଼୍ରେ ଅଛି, ପଡ଼ିଛି। ତ ଏଇଠି ଚପଲ ଛାଡ଼ିକି ଗଲେ ପୁରା ଗାୟବ ହେଇଯିବ, ମିଳିବାର ଚାନ୍ସ ହିଁ ନାହିଁ। ସେଥିପାଇଁ ଆମେ ଟିକେ ସାଇଡ଼୍ ଆସିଛୁ, କେଉଁଠି ଭଲ ଲାଗିଲା ସେଇଠି ଚପଲ ଗୁଡ଼ା ରଖିକି ଯିବୁ। ତ ଦେଖିପାରୁଥିବେ ଏ ସାଇଡ଼୍ ବହୁତ ଚପଲ ଖାଲି ଗଦା ଗଦା ରଖିଛନ୍ତି। ତାହେଲେ ଉପରେ ରଖିଦା।
ନା ନାଇଁ।
ଏଇଠି ରଖିଦା, ଏଇଠି।
ଏଇଠି ରଖ ନା, ଏଇଠି ରଖ।
ଏ ଭିତରେ ଥୋଇଦେଉ ନା। ତ ଗାଇସ୍, ମୁଁ ଟିକେ ତ ସେଫ୍ଟି ଚାହୁଁଛି, ସେଥିପାଇଁ ଏ ଭିତରେ ଚପଲ ଏ ଭିତରେ ରଖିଦେବି। ଦେଖନ୍ତୁ, ଚପଲ କେଉଁ ଭିତରେ ରଖିଛି। ତ ଉପରୁ ଆପଣ ଦେଖନ୍ତୁ କେଉଁ ଭଳି ଏଠିର ଗାଁ। ତ ନେଚର୍ ଆଜି ବହୁତ ବଢ଼ିଆ ଲାଗୁଛି। ତ ଦେଖିପାରୁଥିବେ, ତ ଆମ ଗ୍ରୁପ୍ ହେଲେ ଏତିକି। ଦେଖନ୍ତୁ, ଲୋକ ଗୋଟେ ଅଲଗା, ଆମେ ବି ଗୋଟେ ଭିନ୍ନ, ଆମେ ଟିକେ ତାଇଥିରୁ ଅଲଗା। ଦେଖନ୍ତୁ, ଚପଲ ରଖିବା ପାଇଁ ବହୁତ ଦୂର ଆସିଛୁ। ଦେଖନ୍ତୁ। ତ ଗାଇସ୍, ସେଇ ସାଇଡ଼୍ରେ ଟିକେ ଗାଇସ୍ ଦେଖିପାରୁଥିବେ, ଆମେ ଏବେ ପାହାଚ ଚଢ଼ିବା ଆରମ୍ଭ କଲୁ। ତ ଗାଇସ୍, ସେଇଠି ଟିକେ ଫ୍ରଣ୍ଟରେ ଦେଖିପାରୁଥିବେ, ଏଇଟା ମାଙ୍କର କିଛି ଅନୁଷ୍ଠିତ ଅଛନ୍ତି ଏଠି। ଚାଲନ୍ତୁ। ଗାଇସ୍, ଦେଖିପାରୁଥିବେ କେତେ ଲୋକ ଭିଡ଼, ପ୍ରବଳ ଲୋକ ଆସିଛନ୍ତି। ତ ଚାଲନ୍ତୁ।
ପାଉଛ ଦେଖିଲୁ, ଜଣା ପଡ଼ିଲାଣି। ଆଉ ଗୋଟେ କୋଉଠି ଯାଇନ।
ହେଲେ ସିଡ଼ିର କାଉଣ୍ଟିଂ ନମ୍ବରଟା କୋଉଠି ଲେଖା ହେଇଛି? ହଁ, ତ ଗାଇସ୍ ତଳେ ଲେଖା ହେଇଥିଲା କେତେ ସିଡ଼ି କ'ଣ କାଉଣ୍ଟିଂ ତାର ଅଛି, ତ ଆମେ ଦେଖେଇ ପାରିଲୁନୁ। ତ ଏ ସାଇଡ଼୍ ଦେଖନ୍ତୁ,
ଆହୁରି ଅଛି ସେ ଆମ ବାହାରୁ।
ଜାଣିଛି ପାବାଗଡ଼। ହଁ ପାବାଗଡ଼।
ପାଣି
ଭାଇ ମାଙ୍କଡ଼ ଖାଇଦେବ।
किसी का नहीं है, कुछ खाने के लिए। ये सतरे
इसको फेंक देते अभी खाने के लिए इसके बाद।
अभी नहीं जाने।
ले भाई इसको चबा ले।
अबे चप्पल सत्य नहीं।
ତ ଭାଇ ଦେଖିପାରୁଥିବେ ଏଇଠି ପାତି ମାଙ୍କଡ଼ ଅଛି, ତ ଟିକେ ପାଣି କେମିତି ପିଉଛନ୍ତି ଦେଖନ୍ତୁ। ତ କାମୁଡ଼ି ଦେବେ ସେଥିପାଇଁ ଡର। ଏଇଠି ଦେଖିପାରୁଥିବେ ବସିଛନ୍ତି। ତ ଗାଇସ୍ ଦେଖିପାରୁଥିବେ ଏଇଠୁ ଆମର ବହୁତ ସୁନ୍ଦର ଦେଖାଯାଉଛି ଆମର ଯେଉଁ ସେଇ ଯେଉଁ ନଦୀ ଆମର କ'ଣ ଋଷିକୁଲ୍ୟା ନଦୀ। ତ ବ୍ରିଜ୍ ଦେଖନ୍ତୁ ସେଇଠି ଦେଖାଯାଉଛି, ପୁରା ଜୁମ୍ କରିକି ଦେଖାଉଛି। ତ ଦେଖିପାରୁଥିବେ ଆମେ ଆସିକି ଏଇଠି ପହଞ୍ଚିଲୁଣି ଏବେ ଚାଲି ଚାଲି ପାହାଚରେ। ତ ପାହାଚରେ ଆସିଲା ବେଳେ ଦେଖନ୍ତୁ ଆମେ ସବୁ ହାଲିଆ ହେଇଯାଇଛୁ। ତ ସାଙ୍ଗମାନେ ସବୁ ଏଇଠି ବସିଲେ, ତ ସେଥିପାଇଁ ମୁଁ ଗୋଟେ କ୍ଲିପ୍ ନେଇଗଲି ଏଇଠୁ। ତ ଆମ ସାଙ୍ଗ ଏଇଠି ବସିକି ପାଣି ଗୋଟେ ବୋଟଲ ଆଣିକି ପାଣି ପିଉଛନ୍ତି। ତ ଆମେ ସବୁ ଏଠି ଟିକେ ରେଷ୍ଟ କରିବୁ ସିଡ଼ି ଚଢ଼ିଲା ପରେ। ତ ଦେଖନ୍ତୁ, ତ ଏଇଠି ଏବେ ଆମେ ବସିଛୁ ଦେଖନ୍ତୁ। ହାଁ, କ'ଣ କହିଲ? ମୋବାଇଲ? ତ ସାଙ୍ଗ କହୁଛନ୍ତି କି ମାଙ୍କଡ଼ ମୋବାଇଲ ବି ଏଇଠୁ ନେଇଯାଉଛି। ତ ଆମେ ଆସିଲା ବେଳେ ବି ଦେଖିଲୁ ଜଣେ କଦଳୀ ସାଥିରେ ଦୀପ ବି ନେଇକି ଆସୁଥିଲେ ପଲିଥିନରେ, ତ ସେଇଟାକୁ ନେଇଗଲା ଛଡ଼େଇକି। ତ ମୋବାଇଲ ବି ନେଇପାରେ, ତ ସେଥିପାଇଁ ଏଇଠୁ କ୍ଲିପ୍ ଟିକିଏ ନେଇକି ଉପରେ ଦେଖାହେବା ମନ୍ଦିର ସାମ୍ନାରେ। ତ ଚାଲନ୍ତୁ କିଛିଟା ଆପଣ ଦେଖିଦିଅନ୍ତୁ ଏଇଠୁ ଏଭଳି। ତ ଆମ ଦୁଇ ସାଙ୍ଗ ବି ଆସୁଛନ୍ତି ତଳୁ, ବାକି ଏଇଠି ଠିଆ ହେଇଛନ୍ତି। ତ ଦେଖ ଆହୁରି ବହୁତ ଉପରକୁ ଯିବାର ଅଛି ଏବେ।
ତ ନିଷ୍ଠାର ସହିତ
ତ ଦେଖ
ନା ପୁଣ୍ୟ ତାହେଲେ ହବ ଆମର।
ହବ ନା। ତ ସାଙ୍ଗମାନେ କହୁଥିଲେ ଖାଇକି ଯିବା ଉପରକୁ କିଛି, ତ ମୁଁ କହିଲି ମନ୍ଦିର ଯଦି ଆସିଛନ୍ତି କିଛି ଖାଇବାନି, ମନ୍ଦିର ଦର୍ଶନ ସରିଲା ପରେ ତ ଖାଇବା କିଛି। ତ ସେଥିପାଇଁ ଉପରକୁ ଏବେ ଆମେ ଯାଉଛୁ। ତ ଚାଲ ମାଆଙ୍କ ଦର୍ଶନ ପରେ ଦେଖିବା କ'ଣ ଖାଇବାର ଏବେ ନାହିଁ।
ହଁ ନା, ତୋର ଏବେ ପଡ଼ିଯାଇଛନ୍ତି।
ତ ଦେଖିପାରୁଥିବେ ପୁରା ସିଡ଼ି ପୁରା ସିଧା ଉପରକୁ ଅଛି, ଷ୍ଟ୍ରେଟଲି ପୁରା। ତ ଉପରକୁ ଦେଖିକି ଯଦି କିଏ ଯିବେ ତ ପଳେଇବେ, ଯଦି ତଳ ସାଇଡ଼୍ ଓହ୍ଲେଇଲା ବେଳେ ବହୁତ ତକଲିଫ ହୁଏ ବୋଲି କୁହନ୍ତି। ତ ହଜାରେ ଉପରେ ଅଛି ତ ସିଡ଼ି, ତ ତକଲିଫ ହେବ।
ଓଡ଼ିଶା ଲୋକ ଜାଣିଛନ୍ତି, ତୁମେ କହିଲ ହବ କି?
ତ ଜାଣିଛନ୍ତି, ତ ପ୍ରାୟ ଲୋକ ଜାଣିଛନ୍ତି କି କିଛି ଲୋକ ଜାଣିଛନ୍ତି, କିଛି ଜାଣିନାହାନ୍ତି। ତ ଆକୁ ଦେଖିପାରୁଥିବେ ବହୁତ ତା ଦେହଟା ଟିକେ ଖରାପ ହେଇଯାଇଛି।
ମାର୍ବଲ ପଡୁଛନ୍ତି ଜାବେଇ ପକଉ, ଜାବେଇ ପକଉ, ଏବେ ଜାବେଇନୁ ଆହୁରି ଯାବୁ।
ତ ଦେଖିପାରୁଥିବେ ଏ ସାଇଡ଼ରୁ ଗୋଟେ କ୍ଲିପ୍।
ଆଉ ଦେଖି ପିଇ ପାଣି
ତ କ୍ୟାମେରାରେ ଆଜି ଟିକେ ଭଲ ଆସେ ପାରୁନି, କାହିଁକିନା ମେଘୁଆ ପାଗ,
ପଛପଟେ ରଖିଦେଇ ପାଣି। ହୁଁ, ଭାଇ ପାଣି ଟିକେ ପିଇ ଦିଅନ୍ତୁ, ଆପଣଙ୍କ କଣ୍ଠ ବସିଯିବଣି।
ତ ବହୁତ ହାଲିଆ ଲାଗିଲାଣି।
ମୁଁ ତ ବହୁତ ହାଲିଆ ହେଲାଣି।
ତ ଏ ପିଲାଟା ଦେଖିପାରୁଥିବେ ବହୁତ ହାଲିଆ ହେଇଗଲାଣି। ତ ପାଣି ବୋଟଲ ଗୋଟେ ଦିଆହେଲା, ତଥାପି ତାର ରାହତ ନାହିଁ, ଆହୁରି ଆମକୁ ଓଲଟା କହୁଛି। ତ ଚାଲନ୍ତୁ ଉପରେ ଦେଖାହବା।
ଆରେ ଆଉ କାଲି ସକାଳୁ ଉଠି ପାରିବିନି ମୁଁ।
ଭାଇ ତମ ସାଙ୍ଗ ଏଠି ଠିଆ ହେଇଛି, କ'ଣ କିଛି କୁହ।
ତ ଦେଖିପାରୁଥିବେ, ଆଙ୍କ ସାଙ୍ଗ ହେଲା ଏଇଠି ବସିଛି, ଏ ଭାଇଙ୍କ ସାଙ୍ଗ। ଯଦି ଚୋବେଇଲା ତ ଆମେ ଆଙ୍କ ଟିକେ ଚୋବେଇ ଦେବୁ। ଚାଲ। ହଁ।
ଚାରିଟା ପିଲା।
ତ ଏ ସାଇଡ଼୍ ଦେଖିପାରୁଥିବେ, କିଛି ମହାପ୍ରଭୁ ଫଟୋ ଏଠି ସେଲିଂ ହେଉଛି। ତ ଦେଖନ୍ତୁ ଏଭଳି। ତ ସେ ଏମିତି ଆସୁଛନ୍ତି ଲୋକମାନେ। ତ ଏତିକି ଆସିଲା ବେଳେ ଆମେ ହାଲିଆ ହେଇଗଲୁଣୁ, ଲୋକମାନେ ବି ବହୁତ ହାଲିଆ। ତ ଏଠି ଆମର ଭାଇମାନେ ବସିଲେ, ରେଷ୍ଟ କରୁଛନ୍ତି।
କହୁଛି ଦେଖୁନୁ, ସେ କହୁଛି ମୁଁ ଯାଇପାରିବି।
ମନା କରୁଥିଲ ଏରା ପାଣି ପିଅନି। ହଁ।
ଆତ୍ମା ଶାନ୍ତି ନହେଲେ ସେ ନଉଟି ପଡ଼ିବ।
ତ ସବୁ ହାର ମାନିଗଲେ, କାହିଁକିନା ଏତିକି ଚଢ଼ିଲା ବେଳେ ବହୁତ ତକଲିଫ ହେଉଛି। ତ ସେଥିପାଇଁ ପାଣି ଫାଣି ପିଇଦେଲେ, ମନା କରିଥିଲେ।
ହାର
ମାନିନି, ଗୋଟେ ପେଟଟା ଥଣ୍ଡା କରିବାକୁ ଟିକେ
ଗଲା ପରେ ଆଉ
ନେ ଧ।
ଆଉ ପିଇକିରି ଫିଙ୍ଗାଡ଼ି ବୋତଲ ଫିଙ୍ଗାଲା, ଆଉ କଣ ପାଣି ଅଛି।
ତ ମୁଁ ଏବେ ପର୍ଯ୍ୟନ୍ତ କିଛି ପିଇନି। ଏ ଦେଖ ଦେଖ ଦେଖ, ସେ ତାକୁ ଫାଡ଼ିକି ଖାଇଦେଲା। ଦେଖିପାରୁଥିବେ, ଏମାନଙ୍କୁ ସମସ୍ତେ ଡରୁଛନ୍ତି। ତ ଚୋବେଇ ଦେବେ। ବଢ଼ିଆ କ୍ୟୁଟ୍ କ୍ୟୁଟ୍ ଲାଗୁଛନ୍ତି, କିନ୍ତୁ ତଥାପି ଭୟଙ୍କର ଲୋକ ଇଏ, ମୋବାଇଲ ବି ଗାୟବ କରିଦେବେ ଭାଇ। ତ ସେଥିପାଇଁ ଏତିକି କ୍ଲିପ୍ ହେଇଥାଉ। ଦେଖିପାରୁଥିବେ, ସାଙ୍ଗମାନେ ଆସିଲା ବେଳେ ବହୁତ ପୁରା ଥକି ଯାଇଛନ୍ତି। ତ ଏବେ ତ ଆମେ ବହୁତ ଉପରକୁ ଆସିଲୁଣୁ ଏବେ, ଦେଖିପାରୁଥିବେ। ତ ଏମାନେ ସବୁ
ଆଉ କୋଉ ଜାଗା ମିଳିଲାନି, ବେଶୀ ଉପରକୁ ପଳେଇଲେ।
ହଁ।
ପିଲାମାନେ ହାଲିଆ ହେଇଯାଉଛନ୍ତି।
ତ ଦେଖିପାରୁଥିବେ, ଆମେ ସେଇ ଗାଡ଼ି ଆମର ତ ଉପରକୁ ଛାଡ଼ିଲେନି, ତ ଆମେ ବି ଆମ ଗାଡ଼ିରେ ଆସିଥାନ୍ତୁ। ତ ସେଥିରେ ନ ହେଇକି ବସ୍ରେ ବି ଆସିଥିଲେ ହେଇଥାନ୍ତା, ନହେଲେ ଲିଫ୍ଟ ବି ସୁବିଧା ଅଛି, ଲିଫ୍ଟରେ ବି ଆସିଥିଲେ ହେଇଥାନ୍ତା। ତ ଲିଫ୍ଟ ଆସିଲେନୁ, ତ ଚାଲି ଚାଲି ଆସିଛୁ।
ଚାଲ ଚାଲ ଆଙ୍କେ।
ତ ସେଥିପାଇଁ ତ ଦେଖିପାରୁଥିବେ, ହାଲିଆ ହେଇଯାଇଛୁ।
ପିତାର କଣ ତୁ ଏତେବେଳେ ହେଲେ ବର ମିଳିବନି ହେଲା। ଆମେ ଗୋଟେ ବର କହିଥିଲା, କହିଦେଲେ ହବ କି?
ବାହା ହବା ପିତାର ନୂଆ ବୋହୂ।
ଆଇଲ ରେ, କାହିଁ ଦଉଛ?
ହେଇଲା କି ମୁଁ ପୁରା ଖୁସି।
ଏଇଠୁ ବଢ଼ିଆ।
ଧରନ ଧରନ, ଏବେ ଧରଲେ ହବନି।
କିଏ କହିଲା କମ୍ ବି ହବନି? ତ ଏ ଭାଇ ଆମର କହୁଛନ୍ତି ଧରିଲେ ହବନି।
ଧରନ ଭାଇ, ଏବେ ଉଠି ପାଉନି ମୁଁ।
ତ ଦେଖିପାରୁଥିବେ।
ଠେଲି ହେଇକିରି ଯାଉଛି।
ଧର, ପିତାର ହାତ ଧର।
ତ ଆମେ ବର୍ତ୍ତମାନ ଏବେ ମନ୍ଦିର ପାଖକୁ ପହଞ୍ଚିଗଲୁ। ତ ଦେଖିପାରୁଥିବେ, ୱାଓ, କି ନଜାରା, ବଢ଼ିଆ ବଢ଼ିଆ ଦେଖାଯାଉଛି। ତ ଫାଇନାଲି ଆମେ ଉପରକୁ ଏବେ ଆସିଛୁ ଭାରି। ତ ଗାଇସ୍, ଦେଖିପାରୁଥିବେ, ଆମେ ଫାଇନାଲି ଉପରେ ପହଞ୍ଚି ଯାଇଛୁ। ତ ଏଇଠୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ବୟସ୍କା ରଜନୀ ନାନୀ ବହୁତ ସମୟ ହେଲାଣି ଅପେକ୍ଷା କରୁଛନ୍ତି।
ଦେଖନ୍ତୁ
ମନ୍ଦିର ପଛପଟ ସୂଚନା କେନ୍ଦ୍ରକୁ ଶୀଘ୍ର ଆସନ୍ତୁ। ଧନ୍ୟବାଦ।
ଇଆଡ଼େ ଇଆଡ଼େ।
ବସର ରାସ୍ତା ଅବରୋଧ କରନ୍ତୁ ନାହିଁ, ଧାଡ଼ି ବାନ୍ଧି ଆଗକୁ ଯାଆନ୍ତୁ। ଜୋତା ଷ୍ଟାଣ୍ଡରେ ଜୋତା ରଖନ୍ତୁ। ମନ୍ଦିର ପରିସରରେ ବିଭିନ୍ନ ସ୍ଥାନରେ ମନ୍ଦିର ହୁଣ୍ଡିର ବ୍ୟବସ୍ଥା କରାଯାଇଛି। ମନ୍ଦିର ହୁଣ୍ଡିରେ ହିଁ ଦାନ କରନ୍ତୁ।
ହାଏ ଗାଇସ୍, ଆସିଗଲୁ ମା।
ମାନସିକଧାରୀ ବଟା, ଖଟ, ଘଣ୍ଟି, ଲୁଗା, ଶାଢ଼ୀ ମାଙ୍କୁ ଅନୁଦାନ କରିବାକୁ ଚାହୁଁଛନ୍ତି, ମନ୍ଦିର ସୂଚନା କେନ୍ଦ୍ର ନିକଟରେ।
ଚାଲ, ସେକେଣ୍ଡ ଟିକେ ଯିବା, ସେଇଠୁ ତଳେ ଦେଖିବା, ତଳକୁ ଟିକେ। ତ ଗାଇସ୍, ଦେଖିପାରୁଥିବେ, ଏଇଠୁ ଆମେ ଟିକେ ଆପଣଙ୍କୁ ଦେଖାଉଛୁ ଉପରୁ। ତ ଆପଣ କେବେ ଆସିଥିବେ ତ ଆସିଥିବେ, ନହେଲେ ନାହିଁ ଟିକେ ଦେଖିବେ କେଉଁ ଭଳି। ତ ଏଇଟା ଆମର ନେକ୍ସଟ ଟାଇମ୍ ହେଲା। ଫାଷ୍ଟ ଗୋଟେ ଥର ଆସିଥିଲୁ, ତ ସେକେଣ୍ଡ ଟାଇମ୍ ଆମେ ପୁଣି ଆସିଛୁ। ତ ଗାଇସ୍, ଦେଖିପାରୁଥିବେ ପୁରା ନଜାରା ଏଇଠୁ କେମିତି ଲାଗୁଛି କହିବେ। ତ ଏଇଠି ରହିଲା ମନ୍ଦିର ଉପରେ, ଦେଖିପାରୁଥିବେ। ତ ଗାଇସ୍, କେବେ ଆପଣ ବି ଯଦି ନ ଆସିଥିବେ ତ ଆସନ୍ତୁ, ବୁଲିକି ଯାଆନ୍ତୁ।
ତ ଆମକୁ ତ ବହୁତ ବଢ଼ିଆ ଲାଗିଲା। ତ ଆମେ ସେଇଠୁ ପୁରା ଆସିଛୁ ଚାଲି ଚାଲି ସେଇଠୁ, ତ ଏଠିକି ଆସିକି ପହଞ୍ଚିଛୁ। ତ ନଜାରା ଦେଖନ୍ତୁ, ବଢ଼ିଆ ଏଠୁ ସୁନ୍ଦରତା, ଅତି ସୁନ୍ଦର ଲାଗିଲା ଆମକୁ। ତ ଦେଖିପାରୁଥିବେ। ତ ଆପଣଙ୍କ ଭାଇକୁ ବି ଟିକେ ଦେଖିଦିଅନ୍ତୁ ଏଇଠି। ତ ଦେଖିପାରୁଥିବେ। ତ ଏଇମାନେ ମାଙ୍କଡ଼ ଯେଉଁ ବୁଲୁଛନ୍ତି, ସେମାନେ ମୋବାଇଲକୁ ବି ନେଇ ଯାଇପାରନ୍ତି। ତ ସେଥିପାଇଁ ଚାଲନ୍ତୁ, ସେପଟେ ସାଙ୍ଗସାଥିମାନେ ଅଛନ୍ତି, ତ ସେଠିକି ଯାଇକି ଦେଖାଯାଉଛି। ତ ଏଇଠି ଦେଖନ୍ତୁ ଆପଣ, ଏ ଯେଉଁ ଗ୍ରୀନ୍ ଗ୍ରୀନ୍ ଗଛ ଗୁଡ଼ାକ ଆଉ ଏମିତି ପ୍ଲେସ୍, ତ ମଜା ଆସିଯାଏ ଭାଇ। ତ ଏ ପ୍ଲେସ୍ରେ ତମେ ଯେତେ ବି ଟେନସନ୍ ଯାହା ବି ଥାଉ, ଏମିତି ପ୍ଲେସ୍କୁ ଯଦି କେବେ ଆସୁଛନ୍ତି ତ ଆପଣଙ୍କୁ ବହୁତ ଖୁସି ଲାଗିବ, ମାଇଣ୍ଡ ବି ଫ୍ରେଶ୍ ହେଇଯିବ। ତ ଦେଖନ୍ତୁ ଏଇଭଳି। ତ ଚାଲନ୍ତୁ, ମୁଁ ସାଙ୍ଗମାନଙ୍କ ସାଥିକି ଭେଟିକି ପୁଣି ଦେଖା ହେଉଛି ଆପଣଙ୍କ ସାଥିରେ। ତ ଏଇଠି ଅଛନ୍ତି ସାଙ୍ଗମାନେ, ଦେଖନ୍ତୁ। ତ ଫଟୋ ସୁଟ୍ ହେବ ଏବେ। ତ ଚାଲନ୍ତୁ, କିଛିଟା ଫଟୋ ସୁଟ୍ କଲା ପରେ ପୁଣି ଦେଖା ହେବା। ଏଇଠି ଭାଇମାନେ ସବୁ ତାଙ୍କର ଫଟୋ ନେବାର ଚାଲୁ କରିଦେଲେଣି। ତ ମୁଁ ବି କିଛି ଫଟୋ ବାହାର କରିକି ତ ଦେଖା ହେଉଛି। ତ ଚାଲ। ମୋବାଇଲ।
ଏ ଏତେ ତା କଣ ସିଧା।
ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଏବେ ଆମେ ମନ୍ଦିରକୁ ଆସି ପହଞ୍ଚି ଯାଇଛୁ।
ଜୟ ମା ତାରା ତାରିଣୀ।
ତ ପ୍ରଭୁ ଦର୍ଶନ ପାଇଁ ଯାଉଛୁ।
ମନ୍ଦିର ପ୍ରଶାସନ ତରଫରୁ
ତ ଚାଲନ୍ତୁ।
ସ୍ୱତନ୍ତ୍ର ଦର୍ଶନ ଟିକଟର ବ୍ୟବସ୍ଥା ଅଛି। ସ୍ପେଶାଲ ଦର୍ଶନ ଟିକଟ କାଟି ଆପଣ ମାଙ୍କ ଦର୍ଶନ ପାଇପାରିବେ। ମନ୍ଦିର ପରିସରରେ ବିଭିନ୍ନ ସ୍ଥାନରେ ମନ୍ଦିର ପ୍ରଶାସନ ତରଫରୁ ହୁଣ୍ଡିର ବ୍ୟବସ୍ଥା ଅଛି।
ପାରିବା।
ହୁଣ୍ଡିରେ ଦାନ ଧର୍ମ କରି ମାଙ୍କ ଆଶୀର୍ବାଦ ପାଆନ୍ତୁ।
ମୋବାଇଲ ହଲ୍ଲା ନା।
ଯେଉଁ ଭକ୍ତ ମାଙ୍କ ଡେଭଲପମେଣ୍ଟ କାମରେ ଦାନ ଧର୍ମ କରିବାକୁ ଚାହୁଁଛନ୍ତି, ମନ୍ଦିର ସୂଚନା କେନ୍ଦ୍ରରେ ସ୍କାନରର ବ୍ୟବସ୍ଥା ଅଛି।
ବସିନି, ପୁରା ସାଇତିକି ରହ। ତ ସାଇଡ଼ରେ ଦେଖନ୍ତୁ, ମାଙ୍କଡ଼ ମାନେ କେମିତି ସାଇଜରେ ବସିଛନ୍ତି।
ଧନ୍ୟବାଦ।
ଆଗ କ୍ୟାମେରା କାରଣ ନବୁ।
ଆଗ କଥା ଥାଉ, ତୁ ଖାଲି ଦେଖା।
ଏମିତି ଅନ୍ଧାର ଚିପେ।
ବାସ୍, ସେଇଠି ରଖିଦେ। ଆଉ ତ ଦେଖୁ ଏପଟେ ସାଇଡ୍।
ପଛରେ ପଳେଇ ଯାଉଛି, ପଛରେ ରହୁଛି ଟୋକା ଦେଖି ଦେଖି ଆଉଛି। ଖରାକୁ ଚାଲିଆଡେ ପଡ଼ିଲା ତ ମିଶି ହେଇକିରି ଆଉ ଅଧା ଆଉ ନା ଟିକେ। ହଁ ଭାଇ, ଯାହା କହୁଛୁ ସାଇଡରେ ଲୋକ ପଳେଇ ଯାଉଛନ୍ତି ଲୋକ। ଆଜି ଗାଁ ନାଟ। ଏଇଠି ଧୋବା ସାହି। ଧୋବା ସାହି। ହଁ। ଏଇ ରାମା, ଏ ଯୋଉ କଣ ମହାଭାରତ କଣ?
ଭାତ ନେବା।
କଣ?
ତାଙ୍କର ଛୋଟ କରିଛନ୍ତି।